କର୍ଣ୍ଣାଟକରୁ ଆସିଲା ରୋଚକ ଦୃଶ୍ୟ। କର୍ଣ୍ଣାଟକ ରାଜନୀତିରେ ବଡ଼ ହଟଚମଟ ଭିତରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଘରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଇସ୍ତଫା ଚର୍ଚ୍ଚା ଭିତରେ ଆଜି ସକାଳୁ ମୁଖ୍ୟମନ୍ତ୍ରୀ ଆବାସରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଦୁହେଁ ଏକାଠି ଜଳଖିଆ ଖାଇବା ସହିତ କଥାବାର୍ତ୍ତା କରିଥିଲେ। ଏପରିକି ସିଦ୍ଧରମୈୟାଙ୍କୁ ପାଦ ଛୁଇଁ ପ୍ରଣାମ କରିବା ସହିତ ଆଲିଙ୍ଗନ କରିଥିଲେ ଡିକେ ଶିବକୁମାର। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବାର ସନ୍ଦେଶ ହେଉଛି ଏ ଦୃଶ୍ୟ। କର୍ଣ୍ଣାଟକ ରାଜନୀତିରେ ବଡ଼ ହଟଚମଟ ଚାଲିଛି। ଏକ ବଡ଼ ଧରଣର ସାଂଗଠନିକ ଓ ନେତୃତ୍ୱ ପରିବର୍ତ୍ତନ ହେବାକୁ ଯାଉଛି। ଏ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ସକାଳେ ପହଞ୍ଚିଥିଲେ ସିଦ୍ଧରମୈୟାଙ୍କ ଘରେ ଏବଂ ଡିକେ ଶିବକୁମାର ତାଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେଇଥିଲେ, ପ୍ରଣାମ ନେଇଥିଲେ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କୁ ଆପଣ ଗୋଟିଏ ଫ୍ରେମ୍ରେ ଦେଖନ୍ତି। ସକାଳେ ନିଜ ବାସଭବନରେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକଫାଷ୍ଟ ମିଟିଂ ଡକାଇଥିଲେ ମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟାଙ୍କୁ ଟପ୍ ପୋଷ୍ଟରୁ ହଟାଇ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ସିଏମ୍ କରିବାକୁ ଏଠି ଯୋଜନା ହୋଇଛି ଏବଂ ସିଦ୍ଧରମୈୟାଙ୍କୁ ଯେଉଁ ସମୟରେ ଡିକେ ଶିବକୁମାର ଭେଟୁଛନ୍ତି, କିଛି ଏଇଭଳି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଜଳଖିଆ ସମୟରେ ବା ଜଳଖିଆ ଟେବୁଲ ସମୟରେ କିଭଳି ଭାବରେ ଗୋଟିଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଡିକେ ଶିବକୁମାର ସିଦ୍ଧରମୈୟାଙ୍କୁ ପ୍ରଣାମ କରୁଛନ୍ତି, ପାଦ ଛୁଇଁ ପ୍ରଣାମ କରୁଛନ୍ତି ଏବଂ ଏ ସଂକେତ ଦେଉଛି କୋଉଠି ନା କୋଉଠି ଯେ କର୍ଣ୍ଣାଟକ ରାଜନୀତିରେ ନେତୃତ୍ୱ ଏବଂ ସାଂଗଠନିକ ପରିବର୍ତ୍ତନରେ ଗୋଟେ ବଡ଼ ସଂକେତ କୁହାଯାଇପାରେ, ଯେଭଳି ଭାବରେ ଚିତ୍ର ସକାଳୁ ସକାଳୁ ସାମ୍ନାକୁ ଆସି ପହଞ୍ଚୁଛି। ଏବଂ 3-4 ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଯେ କର୍ଣ୍ଣାଟକରେ କିଛି ଗୋଟେ ବଡ଼ ହଲଚଲ ହୋଇପାରେ ଏବଂ ହାଇକମାଣ୍ଡ ଯେତେବେଳେ ଏଭଳି ଗୋଟେ କଥାକୁ ନେଇକି ବିଚାର ବିମର୍ଶ କରୁଛନ୍ତି ଏବଂ ଦୁଇ ଜଣଙ୍କୁ ଡାକୁଛନ୍ତି, ଦିଲ୍ଲୀରେ ମିଟିଂ ହେଉଛି ଏବଂ 2.5 ବର୍ଷ ଯେଉଁ ମୁଖ୍ୟମନ୍ତ୍ରୀ ରହିବାର ଯେଉଁ ଫର୍ମୁଲା ତାର ଉପରେ ବିଚାର ବିମର୍ଶ ହେଉଛି ଏବଂ ୟାର ଭିତରେ ସିଦ୍ଧରମୈୟା 2.5 ବର୍ଷ କମ୍ପ୍ଲିଟ୍ କରିସାରିଲେଣି ତାଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଏବଂ ଏ ଚର୍ଚ୍ଚା ହେଉଛି ବା ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ସମ୍ଭାବନା ତିଆରି ହେଉଛି କର୍ଣ୍ଣାଟକ ରାଜନୀତିରେ, କର୍ଣ୍ଣାଟକ ପଲିଟିକାଲ କରିଡରରେ ଯେ ଡିକେ ଶିବକୁମାର ହୁଏତ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କାହିଁକିନା ଯେତେବେଳେ ଆଜି ଗୋଟେ ବ୍ରେକଫାଷ୍ଟ ମିଟିଂ ହୋଇଥିଲା ଏବଂ ସେଠି ଅନେକ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ଆଜି ଡିକେ ଶିବକୁମାର ସିଦ୍ଧରମୈୟାଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି। ଏ ରୋଚକ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏହା ସଂକେତ ହେଉଛି ବା ଏହା ସମ୍ଭାବନା ଗୋଟେ ତିଆରି ହେଉଛି ଯେ ଆଜି ସିଦ୍ଧରମୈୟା ଇସ୍ତଫା ଦେଇପାରନ୍ତି ଏବଂ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ପ୍ରକାର ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ କର୍ଣ୍ଣାଟକ ରାଜନୀତିରେ ଦେଖିବାକୁ ମିଳୁଛି। କର୍ଣ୍ଣାଟକରୁ ଏହି ରୋଚକ ଦୃଶ୍ୟକୁ ନେଇକି ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ବଢ଼ିଛି। କର୍ଣ୍ଣାଟକରେ କଂଗ୍ରେସ ସରକାରକୁ ଆସିବା ପରେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଆରମ୍ଭରୁ ହୋଇଥିଲା ଏବଂ ଶୀର୍ଷ କମାଣ୍ଡ କହିଥିଲେ ଯେ 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ରହିବାର ଫର୍ମୁଲା କରାଯିବ ଏବଂ ପ୍ରଥମେ ସିଦ୍ଧରମୈୟା ରହିଲେ ମୁଖ୍ୟମନ୍ତ୍ରୀ ଏବଂ 2.5 ବର୍ଷ ବିତି ଯାଇଥିଲେ ମଧ୍ୟ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ଆକୁ ନେଇକି ଡିକେ ଶିବକୁମାରଙ୍କ ଗୋଷ୍ଠୀ ଆକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ାଇଥିଲେ। କଥା ଯାଇକି ଶୀର୍ଷ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିଥିଲା ଏବଂ ଦିଲ୍ଲୀ ଡକରା ଆସିଥିଲା ଉଭୟ ନେତାଙ୍କୁ। ଉଭୟ ନେତା ଦିଲ୍ଲୀ ଯାଇଥିଲେ, ସେଠି ବିଚାର ବିମର୍ଶ ହେଲା ଏବଂ ଯେଉଁ କଥାକୁ ନେଇକି ବର୍ତ୍ତମାନ ସମୟରେ ସମ୍ଭାବନା ତିଆରି ହେଉଛି ଯେ ହୁଏତ ସିଦ୍ଧରମୈୟା ଆଜି ଇସ୍ତଫା ଦେଇପାରନ୍ତି ଏବଂ ଡିକେ ଶିବକୁମାର କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏ ପ୍ରକାର ଚିତ୍ର ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ, ସକାଳ ଜଳଖିଆ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, କିଛି ଏଭଳି ସଂକେତ ଦେଉଛି ବା ଏଭଳି ଗୋଟେ ସମ୍ଭାବନା ଆଡ଼କୁ ଇସାରା ଦେଉଛି। କର୍ଣ୍ଣାଟକ ରାଜନୀତିରେ ହଟଚମଟ ଆମେ ଲଗାତାର କିଛି ଦିନ ଧରି ଦେଖିବାକୁ ପାଉଥିଲେ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦକୁ ନେଇକି ତ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ପଦକୁ ନେଇକି ଉଭୟ ନେତାଙ୍କ ମଧ୍ୟରେ ଗୋଟିଏ ପ୍ରକାର ଛକାପଞ୍ଝା ଲାଗି ରହିଥିଲା, 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ଫର୍ମୁଲା ଏବଂ ପ୍ରଥମେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେଲେ ଏବଂ ୟାର ଭିତରେ ଅନ୍ୟ ଏକ ଗୋଷ୍ଠୀ ଅର୍ଥାତ୍ ଡିକେ ଶିବକୁମାରଙ୍କ ଗୋଷ୍ଠୀ ଯେତେବେଳେ ଦାବି କରୁଥିଲେ ଯେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି, ଆକୁ ନେଇକି କର୍ଣ୍ଣାଟକ ରାଜନୀତିରେ ହଟଚମଟ ସୃଷ୍ଟି ହେଉଥିଲା ଏବଂ ଦିଲ୍ଲୀରେ ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ଆଧାରରେ ଏଇଆ ଗୋଟେ ସମ୍ଭାବନା ତିଆରି ହେଉଛି ଯେ ସିଦ୍ଧରମୈୟା ଆଜି ଇସ୍ତଫା ଦେଇପାରନ୍ତି ଏବଂ ଡିକେ ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବନିପାରନ୍ତି। ଏ ପ୍ରକାର କଥା ଆଜି ହୁଏତ ଘଟିପାରେ। ଏ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଛି ଏବଂ ଯେଉଁ ଦୃଶ୍ୟକୁ ନେଇକି ଆମେ ଲଗାତାର ଚର୍ଚ୍ଚା ଆପଣଙ୍କ ପାଖରେ ରଖୁଛେ ଯେ ସକାଳେ ବ୍ରେକଫାଷ୍ଟ ମିଟିଂ ହେଇଥିଲା ଏବଂ ମିଟିଂ ସମୟରେ ଯେତେବେଳେ ଡିକେ ଶିବକୁମାର ଆସିଥିଲେ ସିଦ୍ଧରମୈୟାଙ୍କୁ ଭେଟିବା ପାଇଁ, ତାଙ୍କ ପାଦ ଛୁଇଁକି ପ୍ରଣାମ କରିଥିଲେ, ତାଙ୍କର ଆଶୀର୍ବାଦ ନେଇଥିଲେ। ଅର୍ଥାତ୍ ଏଇଆ ବୁଝା ପଡ଼ିଯାଉଛି ଯେ ସହମତି ରହିଛି ଉଭୟ ନେତାଙ୍କ ଭିତରେ, ଅର୍ଥାତ୍ ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ନେଇକି କୌଣସି ତୁ ତୁ ମେ ମେ ନାହିଁ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ। ଅର୍ଥାତ୍ ସିଦ୍ଧରମୈୟା 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ କମ୍ପ୍ଲିଟ୍ କରିବା ପରେ ଇସ୍ତଫା ଦେବେ ଏବଂ ଡିକେ ଶିବକୁମାର ଏଠି କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ ପ୍ରକାର ଗୋଟିଏ ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି। ଏବଂ କର୍ଣ୍ଣାଟକରେ ଯେତେବେଳେ କଂଗ୍ରେସ ସରକାରକୁ ଆସିଥିଲା, ସେହି ସମୟରେ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଚୟନ କରିବାରେ କିଛି ଜଟିଳ ସ୍ଥିତି ଉପୁଜିଥିଲା। ଡକ୍ଟର ଅମ୍ବିକା ପାଣି, ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ପାଣି, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ଚିତ୍ରକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ବ୍ରେକଫାଷ୍ଟ ମିଟିଂରେ ଯେଉଁ ଚିତ୍ର ଏବଂ ସିଦ୍ଧରମୈୟାଙ୍କୁ ଡିକେ ଶିବକୁମାର ଭେଟିବା, ତାଙ୍କର ଆଶୀର୍ବାଦ ନେବା, ପାଦ ଛୁଇଁକି ପ୍ରଣାମ କରିବା, ଇଏ ସଂକେତ ଦେଉଛି କି ଯେ ଶୀର୍ଷ କମାଣ୍ଡ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ନେଇକି ଦୁଇ ନେତାଙ୍କ ମଧ୍ୟରେ କିଛି ତୁ ତୁ ମେ ମେ ନାହିଁ, ସିଦ୍ଧରମୈୟା ଇସ୍ତଫା ଦେବେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେବେ?
ନାଇଁ, ସେ କଥା ତ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇ ପାରିବନି, କାରଣ ଏ ପ୍ରକାର ଚିତ୍ର ଆମେ ପ୍ରାୟତଃ ଗତ 2-3 ବର୍ଷ ଭିତରେ ଯାହା ବି ଦେଖିଛେ, ଏମିତି ବହୁତ ଥର, ଅନେକ ଥର ବ୍ରେକଫାଷ୍ଟ ମିଟିଂ ହେଇଛି ଏବଂ ଚର୍ଚ୍ଚା ବି ଲାଗି ରହେ କି ଡିକେଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବ ଏବଂ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। କିନ୍ତୁ ସେ ପ୍ରକାର କୌଣସି ଚିତ୍ର ବା ବାସ୍ତବରେ ସେଭଳିଆ ଚିତ୍ର ଦେଖିବା ପାଇଁ ମିଳିଲାନି। ବର୍ତ୍ତମାନ ବଡ କଥା ହଉଛି କି ଶୀର୍ଷ ନେତୃତ୍ୱ ଗୋଟେ ନିଷ୍ପତ୍ତିରେ ପହଞ୍ଚିଛନ୍ତି କି ନାହିଁ ଏବଂ ସେ ନିଷ୍ପତ୍ତିକୁ ସେ କେମିତି ରାଜ୍ୟ ନେତୃତ୍ୱଙ୍କୁ କମ୍ୟୁନିକେଟ କରୁଛନ୍ତି, ସେଇଟା ଦେଖିବା ପାଇଁ ବାକି ରହିଲା। ବର୍ତ୍ତମାନ ଯାହା ଗଣମାଧ୍ୟମ ସୂତ୍ରରୁ ଜଣାପଡୁଛି କି ଡିକେ ଶିବକୁମାର ଶୀର୍ଷ ନେତୃତ୍ୱଙ୍କୁ, ତାଙ୍କର ଯୋଉ ହାଇକମାଣ୍ଡ ଅଛନ୍ତି, ତାଙ୍କୁ ମନେଇବାରେ ସଫଳ ହେଇଛନ୍ତି। କିନ୍ତୁ ଯୋଉ ପ୍ରକାର ସର୍ତ୍ତ ରହିଛି ସିଦ୍ଧରମୈୟାଙ୍କର, ସେ ସର୍ତ୍ତରେ ବୋଧହୁଏ କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ରାଜି ହଉନାହାନ୍ତି। ତେଣୁ ସିଦ୍ଧରମୈୟା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥିର କରିନାହାନ୍ତି କି ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ, କାରଣ ତାଙ୍କ ଗୋଷ୍ଠୀର ଯୋଉ ପ୍ରକାରର ଡିମାଣ୍ଡ ରହିଛି ବା ଦାବି ରହିଛି କି ଅନେକ ଗୁଡ଼ିଏ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ରହିବା ଉଚିତ ଏବଂ ରାଜ୍ୟର ଯୋଉ କଂଗ୍ରେସ ପିସିସି ମୁଖ୍ୟ ତା ମଧ୍ୟ ସିଦ୍ଧରମୈୟାଙ୍କ ଗୋଷ୍ଠୀକୁ ଯିବା ଉଚିତ। ତେଣୁ ଅନେକ ପ୍ରକାରର, ଏବଂ ବଡ କଥା ହଉଛି ସିଦ୍ଧରମୈୟା ମଧ୍ୟ ରାଜି ନାହାନ୍ତି ରାଜ୍ୟସଭା ପାଇଁ ଯିବା ପାଇଁ, ଯୋଉଟା କି ଶୀର୍ଷ ନେତୃତ୍ୱ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇ ପାରିବନି କି ସବୁ କିଛି ଠିକ ଚାଲିଛି ବୋଲି।
ଅର୍ଥାତ୍ ଆପଣ କହୁଛନ୍ତି କିଛି ବି ଠିକଠାକ ଚାଲି ନାହିଁ। ଶୀର୍ଷ ନେତୃତ୍ୱଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି ଯେ ମୁଖ୍ୟମନ୍ତ୍ରୀ ଚୌକିରେ କିଏ ବସିବେ, ସିଦ୍ଧରମୈୟା ରହିବେ ନା ଡିକେ ଶିବକୁମାର ଆସିବେ, ଆକୁ ନେଇ ଗୋଟେ ନିଷ୍ପତ୍ତି ନେବା ଇଏ ଶୀର୍ଷ ନେତୃତ୍ୱଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଉଭୟଙ୍କୁ ବୁଝେଇବାରେ?
ନାଇଁ, ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ହବ, କାରଣ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବଦଳେଇବା ପଛରେ ବହୁତ ଗୁଡେ ଫ୍ୟାକ୍ଟର କାମ କରିଥାଏ। ଏବଂ ଦେଖିବା ପାଇଁ ଗଲେ ଯଦି ଆପଣ ଯୋଉ ଚାରୋଟି ରାଜ୍ୟରେ କଂଗ୍ରେସର ବର୍ତ୍ତମାନ ସରକାର ଅଛି ଦେଖିବେ, ତାହେଲେ ସିଦ୍ଧରମୈୟା ହଉଛନ୍ତି ଜଣେ ଓବିସି ଚେହେରା ସେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଭିତରେ। ତେଣୁ କୋଉଠି ନା କୋଉଠି ଓବିସି ଗୋଷ୍ଠୀ, ଯୋଉଟା କି କଂଗ୍ରେସର ଗୋଟେ ବଡ ଭୋଟ ବ୍ୟାଙ୍କ ବୋଲି କଂଗ୍ରେସ ଦାବି କରେ, ତେଣୁ କୋଉଠି ନା କୋଉଠି ଅନ୍ୟ ରାଜ୍ୟରେ ଥିବା ଓବିସି କିମ୍ବା ସମଗ୍ର ଭାବେ ଓବିସି ଗୋଷ୍ଠୀକୁ ସେ କରିବା ପାଇଁ ଚାହୁଁନା, ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହାନ୍ତି ଶୀର୍ଷ ନେତୃତ୍ୱ। ତେଣୁ ସେଇଥିପାଇଁ ସେ ବୋଧେ ସିଦ୍ଧରମୈୟାଙ୍କୁ ମଧ୍ୟ ତାଙ୍କ ଦାବିକୁ ଗ୍ରହଣ କରିବା ପାଇଁ ବାଧ୍ୟ ହଉଛନ୍ତି। ତେଣୁ କୋଉଠି ନା କୋଉଠି ଏଠି ଗୋଟେ ପଲିଟିକ୍ସ ଅଫ ବାର୍ଗେନିଂ ଆଉ ପଲିଟିକ୍ସ ଅଫ ବ୍ଲାକମେଲିଂ ର କଥା ଯେତେବେଳେ ଉଠେ, କର୍ଣ୍ଣାଟକ ତାର ଗୋଟେ ଶ୍ରେଷ୍ଠ ଉଦାହରଣ। ଏବଂ ଗତ 3-4 ବର୍ଷ ଭିତରେ ଆମେ ଯୋଉ ପ୍ରକାର ଚିତ୍ର ଦେଖିଛେ କଂଗ୍ରେସରେ, ବିଶେଷତଃ କର୍ଣ୍ଣାଟକରେ, ତେଣୁ ଇଏ ବୋଧେ ଗୋଟେ ଶ୍ରେଷ୍ଠ ଉଦାହରଣ ବୋଲି କୁହାଯାଇପାରେ।
ଏଠି ସିଦ୍ଧରମୈୟା ବାର୍ଗେନିଂ କରୁଥିବେ ନା ବ୍ଲାକମେଲିଂ କରୁଥିବେ?
ନାଇଁ, ନିଶ୍ଚିତ ରୂପେ ସିଦ୍ଧରମୈୟାଙ୍କର ଉଭୟ ବାର୍ଗେନିଂ ଏବଂ ବ୍ଲାକମେଲିଂ ନିଶ୍ଚିତ ରୂପେ ତାଙ୍କର ଯୋଉ ପ୍ରକାର ଗୋଷ୍ଠୀ, ତାଙ୍କର କର୍ଣ୍ଣାଟକ ରାଜନୀତିରେ ଯୋଉ ପ୍ରକାର ପକଡ ଏବଂ ଯୋଉ ପ୍ରକାର ଦବଦବା, ତାକୁ ନେଇକରି ସେ ନିଶ୍ଚିତ ରୂପେ ଗୋଟେ ବାର୍ଗେନିଂ କରିଥାଇ ପାରନ୍ତି। ଏବଂ ଦ୍ୱିତୀୟତଃ ଶିବକୁମାରଙ୍କ ଯଦି ଆପଣ ଦେଖିବେ, ଗୋଟିଏ ହଉଛି ସେ ନିଶ୍ଚିତ ରୂପେ ଅର୍ଥ ଯୋଗାଡ଼ କରନ୍ତି ଦଳ ପାଇଁ ବା ସେ ଯୋଉଟା କି ଗଣମାଧ୍ୟମରେ ଚର୍ଚ୍ଚା ହେବ, ତାଙ୍କର ଗୋଟେ ସାଂଗଠନିକ ନେତୃତ୍ୱ ମଧ୍ୟ ରହିଛି, ଯୋଉଟା କି ଅନ୍ୟ ରାଜ୍ୟରେ ମଧ୍ୟ କଂଗ୍ରେସ ସେଇ ଶିବକୁମାରଙ୍କର ସେଇ ସାଂଗଠନିକ ଶକ୍ତିକୁ ବ୍ୟବହାରରେ ଲଗାଏ। ତେଣୁ କୋଉଠି ନା କୋଉଠି ଉଭୟ ପକ୍ଷରୁ ଗୋଟେ ବାର୍ଗେନିଂ ଆଉ ଗୋଟେ ବ୍ଲାକମେଲିଂ ର ଚିତ୍ର ଦେଖିବା ପାଇଁ ମିଳୁଛି, ଯାହା ଗଣମାଧ୍ୟମରେ ମଧ୍ୟ ବାରମ୍ବାର ପ୍ରକାଶିତ ହଉଛି। ତେଣୁ କୋଉଠି ନା କୋଉଠି ଗୋଟେ ମାପିଚୁପି ନିଷ୍ପତ୍ତି ନେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ନେତୃତ୍ୱ ବିଫଳ ହେଇଛି। ତେଣୁ ଏ ପ୍ରକାର ସ୍ଥିତି ଦେଖିବା ପାଇଁ ମିଳୁଛି ବାରମ୍ବାର।
ଓକେ, ଦେଖିବାର କଥା ଯେ ମାପି ଚୁପି ନିଷ୍ପତ୍ତି କେମିତି କଂଗ୍ରେସର ଶୀର୍ଷ ନେତୃତ୍ୱ ନେଉଛନ୍ତି ଏବଂ କର୍ଣ୍ଣାଟକ ରାଜନୀତିରେ କେମିତି ଗୋଟେ ପଟ ପରିବର୍ତ୍ତନ ବା କେମିତି ଗୋଟେ ଚକିତ କଲା ଭଳିଆ କଥା ସାମ୍ନାକୁ ଆସୁଛି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଡକ୍ଟର ପାଣି, ବହୁତ ବହୁତ ଧନ୍ୟବାଦ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.